ଚିଟ୍ଫଣ୍ଡରେ ଶିକାର ହୋଇ ଟଙ୍କା ହରାଇଥିବା ଓଡ଼ିଶାର ବହୁ ଗରିବ ଏଯାଏଁ ତାଙ୍କର ଅର୍ଥ ଫେରିପାଇନଥିଲା ବେଳେ ଏବେ ବି ବିଭିନ୍ନ ଠକ ସଂସ୍ଥା ଓଡ଼ିଶାରେ ସକ୍ରିୟ ହୋଇ ବିଭିନ୍ନ ଉପାୟରେ ଲୋକଙ୍କଠାରୁ ଅର୍ଥ ଆଦାୟ କରି ଆତ୍ମସାତ କରୁଥିବା ନଜରକୁ ଆସିଛି। କିଛି ମହିଳା ଏକ ଠକ ସଂସ୍ଥା ଜରିଆରେ ଅନ୍ୟ କିଛି ମହିଳାକୁ ରୋଜଗାର ଦେବାର ମିଥ୍ୟା ପ୍ରଲୋଭନ ଦେଖାଇ ଭ୍ରମିତ କରି ଲକ୍ଷାଧିକ ଟଙ୍କା ଲୁଟିବା ଆରମ୍ଭ କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଣିଆଡିହା ଗ୍ରାମ ପଞ୍ଚାୟତର ରାୟପୁର ଗ୍ରାମରେ। ତେବେ ଖବର ପାଇ ସିଂଲା ଥାନା ଏଏସ୍ଆଇ ସୁରେଶ ମହାଳିକ ଓ ଏଏସ୍ଆଇ ସୁହାଗୀ ହାଁସଦା ଘଟଣାସ୍ଥଳରେ ପହଞ୍ଚି ଠକ ସଂସ୍ଥା ବାବଦରେ ବୈଠକ କରି ଅନ୍ୟ ମହିଳାମାନଙ୍କୁ ପ୍ରବର୍ତ୍ତାଇଥିବା ଦୁଇ ଜଣ ମହିଳାଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିଥିଲା। ଘଟଣାରେ ତିନି ଜଣ ମହିଳା ଥିବାବେଳେ ଘଟଣାସ୍ଥଳରୁ ଜଣେ ମହିଳା ଫେରାର ମଧ୍ୟ ହୋଇଯାଇଥିଲେ। ଫେରାର ମହିଳା ଜଣକ ମେଣ୍ଢାପଡ଼ା 2ର ଅଙ୍ଗନବାଡି କର୍ମୀ ରେବତୀ ପାତ୍ର ବୋଲି ଜଣାପଡ଼ିଛି। କିନ୍ତୁ ଏଯାଏଁ କିଛି ମାମଲା ରୁଜୁ ହୋଇନାହିଁ। ସୂଚନାରୁ ପ୍ରକାଶ, ବାରିପଦାର ଆଶୀର୍ବାଦ ଫାଉଣ୍ଡେସନର ନାମରେ ତିନି ଜଣ ମହିଳା ରାୟପୁର ଗ୍ରାମର କିଛି ମହିଳାଙ୍କୁ ଏକତ୍ରିତ କରି 5000 ଟଙ୍କା ଦେଇ ଫାଉଣ୍ଡେସନ ନାମରେ ମେମ୍ବର ହେବା ସହ ପ୍ରତିବଦଳରେ ବନ୍ଦ ପଡ଼ିଥିବା ବାଲିଆପାଳ ସୂତାକଳକୁ ପୁଣିଥରେ ଚାଲୁ କରି ସେଥିରେ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଉଥିଲା ବେଳେ କିଛି ଗ୍ରାମବାସୀ ଓ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ସନ୍ଦେହ ଦୃଷ୍ଟିରେ ଦେଖିଥିଲେ। ଫଳରେ ଗ୍ରାମବାସୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଏହାର ଖୋଳତାଡ଼ ଆରମ୍ଭ କରିଥିଲେ। ତେବେ ଏପର୍ଯ୍ୟନ୍ତ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ 450ରୁ ଅଧିକ ମହିଳାଙ୍କଠାରୁ ଟଙ୍କା ଆଦାୟ କରିଛନ୍ତି ବୋଲି ସଂଘର ସଭାପତି କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବେଆଇନ ସଂଗଠନ ଓ ନିଯୁକ୍ତି ନାମରେ ମହିଳାମାନଙ୍କୁ ଠକି ଅର୍ଥ ଆଦାୟ କରୁଥିବା ତିନି ଜଣ ମହିଳା ମଧ୍ୟରୁ ଫେରାର ଥିବା ମହିଳା ଜଣକ ସରକାରୀ କର୍ମଚାରୀ ଅଛନ୍ତି। ଜଣେ ସରକାରୀ କର୍ମଚାରୀ ହୋଇ ଠକ ସଂସ୍ଥାରେ ଜାଲ ପ୍ରମାଣପତ୍ର ଦେଇ ଲୋକଙ୍କଠୁ ଲକ୍ଷାଧିକ ଟଙ୍କା ଲୁଟିବାର ପ୍ରୟାସକୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ସଂଗଠନର ସଭାପତି ରୀତାଞ୍ଜଳି ବେହେରା, ଉପସଭାପତି ରେବତୀ ପାତ୍ର, ସମ୍ପାଦକ କବିତା ବିଶ୍ୱାଳ ବୋଲି ଜବତ କାଗଜପତ୍ରରୁ ଜଣାପଡ଼ିଛି। ତେବେ ତିନି ଜଣ ମହିଳା ମଧ୍ୟରୁ ଦୁଇ ଜଣ ସିଂଲା ଥାନାରେ ଅଣ୍ଡରଟେକିଂ ଲେଖି ଥାନାରୁ ମୁକୁଳିଥିଲେ। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କୁ ମିଛ ପ୍ରଲୋଭନ ଦେଖାଇ ଟଙ୍କା ଆଦାୟ କରୁଥିବା ଏହି ଠକ ମହିଳାମାନଙ୍କୁ ପୋଲିସ କେବେ ବାନ୍ଧିବାରେ ସଫଳ ହେଉଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।